ଆପଣ ପରିଚୟଟି ଦେବେ?
ଅଧିକାରୀ ଯଶୋବନ୍ତ ଦାସ, ସରପଞ୍ଚ ଜିରାଇଲୋ।
ସାର୍, କୁହନ୍ତୁ, ବର୍ତ୍ତମାନର ଯେଉଁ ପଞ୍ଚାୟତ ନିର୍ବାଚନ ସରିଯାଇଛି ନାଇଁ କି?
ଆଜ୍ଞା।
ଏଇ ଯେଉଁ ଥିଲା ନିର୍ବାଚନୀ ମାହୋଲ କିଭଳି ଥିଲା, କ'ଣ କହିବେ ଆ ଉପରେ?
ନାଇଁ, କିଛି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳା ସହକାରେ ପଞ୍ଚାୟତ ନିର୍ବାଚନ ସରିଛି।
ଆପଣଙ୍କ ପଞ୍ଚାୟତରେ ନୂତନ ସରପଞ୍ଚ ପ୍ରାର୍ଥୀ ଆସିଲେ ଏବଂ ସମିତି ସଭ୍ୟ ମଧ୍ୟ ଆସିଲେ, ନାଇଁ କି?
ଆଜ୍ଞା।
ତେବେ ଜଣେ ପୂର୍ବତନ ସରପଞ୍ଚ ହିସାବରେ କେମିତି ଭୂମିକା ଆପଣଙ୍କ ରହିବ?
ଭୂମିକା ସମସ୍ତେ ପଞ୍ଚାୟତର ଉନ୍ନତି କରିବା ପାଇଁ କାର୍ଯ୍ୟ କରିବା ଦରକାର। ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇକି କାର୍ଯ୍ୟ କରିବା ଦରକାର। ତେଣୁ ତା ପାଇଁ କିଛି ଅସୁବିଧା ନାହିଁ।
ବିଶେଷ କରି ଭାବୁଛନ୍ତି କି କିଛି ଅଧୁରା କାମ ଆପଣଙ୍କ ରହିଗଲା, ଯେଉଁଟାକି ଆପଣ କରିଥାନ୍ତେ, କରିପାରିଲେନି, ଏମିତି କିଛି ଅବସୋସ ରହୁଛି କି?
ନିଶ୍ଚିତ ଭାବରେ, ଯେହେତୁ କୋଭିଡ଼ ଟାଇମ୍ଟା ଚାଲିଲା, ତେଣୁ ସରକାରୀ ଟଙ୍କାଟା ଏତେ ମାତ୍ରାରେ ଆସିପାରିଲାନି। ଆମର କିଛି କାର୍ଯ୍ୟକ୍ରମରେ ବ୍ୟାଘାତ ହେଇଛି। ତେଣୁ ଆଗାମୀ ଦିନରେ ଠିକ୍ ଚାଲିବ ବୋଲି ମୁଁ ଚିନ୍ତା କରୁଛି।
ପଞ୍ଚାୟତବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଚିନ୍ତା କରିବି। ତେଣୁ ତା ବିଷୟ ଯେଉଁମାନେ ପ୍ରତିନିଧି ହେଇଛନ୍ତି, ସେମାନଙ୍କୁ ସହଯୋଗ କରିବି। ସେଥିରେ କିଛି ଅସୁବିଧା ହେବାର କିଛି କାରଣ ବି ନାହିଁ।